ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ଆଉ ଆଶା କରେ ଯେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ତ ରେଡ଼ି ହେଇକି ଚାଲିଲି ମୁଁ ଦୋକାନକୁ। ଦେଖୁଥିବେ, ଆଜିର ବି ମୌସମ ବହୁତ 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 ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ମୌସମ। ଖରା ବିଲକୁଲ ବି ନାହିଁ, ବର୍ଷା ବି ନାହିଁ। ଦେଖୁଥିବେ, ଆଉ ପବନ ପୁରା ଧମାକାଦାର ପବନ। ବର୍ତ୍ତମାନ 3ଟା ବାଜିବାକୁ 10 ମିନିଟ୍ ବାକି। ବର୍ତ୍ତମାନ ଆମର କାମ ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା। ଯାଉଛୁ, କାମରେ ଲାଗି ପଡ଼ିବୁ, କର୍ମଯୁଦ୍ଧ ଆରମ୍ଭ କରିବୁ। ଆଗରୁ ଟିକେ କାମ ହେଇଛି, ଜଷ୍ଟ ବସିଥିଲୁ, ଲୋକ ତ ନାହାନ୍ତି, ବସି ଟିକେ ଗେମ୍ ଖେଳୁଥିଲୁ। ଆଉ ଓନର୍ ବି ଥିଲେ, ଭିଡ଼ିଓ କରିପାରୁନଥିଲି। ବର୍ତ୍ତମାନ 3ଟା ବାଜିବାକୁ 10 ମିନିଟ୍ ବାକି, ଚାଲ ଯିବା କାମ କରିବା। ଆସିଲି ବର୍ତ୍ତମାନ ମଠକୁ ଆସିଥିଲି, ଆସିଗଲି ସମୁଦ୍ର କୂଳକୁ। ଭାଇ, କି ପବନ, କି ପବନ ଦଉଛି, ମସ୍ତ ଲାଗୁଛି ସତରେ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ସତରେ। ଲୋକ ଏବେ ବି ହାଲକା ଅଛନ୍ତି, ସେମିତି ବିଶେଷ ନାହାନ୍ତି ଲୋକ, ଟିକେ ହାଲକା ଅଛନ୍ତି, ହେଲେ ଆସ୍ତେ ଆସ୍ତେ ଭିଡ଼ ହେଇଯିବେ। ଆଉ ଲହଡ଼ି କିନ୍ତୁ ପ୍ରବଳ ଜୋରେ। ଆଉ ବର୍ଷାଟା ଦେଖୁନାହାନ୍ତି, ସେପଟେ ଉଠେଇଛି, କେମିତିକା ଆକାଶ ଦେଖାଯାଉଛି ବର୍ଷାଟା। ଏଇ ଦେଖ, ଦେଖୁଛ ନା? ସେପଟେ ପୁରା କଳା ହାଣ୍ଡିଆ ବାଦଲ, ପୁରା କଳା ହାଣ୍ଡିଆ ବାଦଲ କରିଛି ଦେଖ। ଆଉ ଏପଟେ ପୁରା ପରିଷ୍କାର, କାହିଁକି ନା ପବନଟା ଦଉଛି, ମେଘଟା ଉଡ଼େଇ ଦଉଛି। ବଡ଼ ବଡ଼ ଲହଡ଼ି ଆଉଛି ମ, କେତେ ବଡ଼ ବଡ଼ ଲହଡ଼ି ସାଉଣ୍ଡ ହେଉଛି ଯେ କଚାଡ଼ିଲା ଭଳିଆ ପୁରା। ପାରାଦୀପରେ ଆମର ମୁଁ ଦେଖିଛି ପଥର ସକାଶେ ବେଶୀ ସାଉଣ୍ଡ ହୁଏ ଆଉ ଲହଡ଼ିଟା ବେଶୀ ଜଣା ପଡ଼େ ପାରାଦୀପରେ। ମୋତେ ଲାଗୁଥିଲା ଲହଡ଼ିଟା ପାରାଦୀପରେ ବେଶୀ, କିନ୍ତୁ ଏଇ ଲହଡ଼ିଟା ଯଦି ପଥର ଦେହରେ ମାଡ଼ ହେବ, ଏଟା ବି ବହୁତ ଜୋର ଜଣା ପଡ଼ିବ। ବହୁତ ବଡ଼ ବଡ଼ ଲହଡ଼ି ଦେଖୁନ। ବର୍ତ୍ତମାନ ସମୁଦ୍ରଟା କେମିତି ଦେଖାଯାଉଛି, ପାଣିଟା ବହୁତ ପଛକୁ ପଳେଇଛି, ସେଇଟା ହିଁ ଜଣାପଡ଼ୁଛି। ଖାଲ ହେଇଯାଇଛି, ଧୋଇ ଯାଇଛି ପୁରା ଏଇ ଜାଗାଟା, ପୁରା ଧୋଇ ଯାଇଛି ଏଇ ଜାଗାଟା। କେତେ ମଜା କରୁଛନ୍ତି ସବୁ। ଚାଲ ଯିବା। ପବନ, ପ୍ରବଳ ପବନ ଦଉଛି, ବଢ଼ିଆ ଲାଗୁଛି। ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଓନର ଅଛନ୍ତି ନା ଦୋକାନରେ, ରହିହେବନି। ଚାଲ ଯିବା। ଏଇ ଦେଖ, ପୁରା ଧୋଇ ଯାଇଛି ଏତକ, ପୁରା ଖାଲ ହେଇଯାଇଛି, ଦେଖୁଛ ନା? ଏଠି ପାଚେରୀ ସୃଷ୍ଟି ହେଇଯାଇଛି, ଏଇତକ ଧୋଇ ଯାଇଛି ସବୁ। ଚାଲ ଯିବା ଭାରି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିବ 7ଟା, ଦେଖୁନ, 7ଟା ବାଜିବ। ଏ ପର୍ଯ୍ୟନ୍ତ ଆମର ବଇନି ହେଇନି, ମାନେ ମୋର ବଇନି ହେଇନି, ବସିଛି। ଲୋକ ଜମା ନାହାନ୍ତି ନା, ତେଣୁକରି ଚିନ୍ତା କରିବାର ନାହିଁ, ବିଲକୁଲ ଟେନସନ୍ ନାହିଁ। ଲୋକ ନାହାନ୍ତି, ଲୋକ ଥିଲେ ଗୋଟେ ଅଲଗା କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ରୁଟି ନେଇକିରି। ଆଜି ନେବାକୁ ପଡ଼ିବ ମୋତେ ତରକାରୀ। ଦୋକାନ ବଜାର ସବୁ ବନ୍ଦ, ଖାଲି 14 ତାରିଖଟା ହେଇଯାଉ। 14 ତାରିଖ ଗଲା ମାନେ ଏରା କିଛି ବନ୍ଦ ରହିବନି, ସବୁ ଖୋଲା ରହିବ। ପ୍ଲସ୍ ଏଇ ସାଇଡ଼୍ ସାଇଡ଼୍ରେ ସବୁ ଦୋକାନ ବସିଯିବ। ରଥଯାତ୍ରା ଦିନ ତ ଆହୁରି ଦେଖିବେ। ବୋପାଲୋ ବୋପାଲୋ, ଯଦି ପ୍ରଶାସନ ନ ଉଠେଇ ଦିଅନ୍ତି ତାହେଲେ ତ ଗହଳି ହିଁ ଗହଳି, ରାସ୍ତା ସାଇଡ଼୍ରେ ହିଁ ପୁରା ଗହଳି ହେବ। ବାଟ ଲୋକନାଥ ହେଇଗଲେ। ଏତେ ବଢ଼ିଆ ପବନ ଦେଉଛି ଭଗବାନ, ହେ ପ୍ରଭୁ, ଏତେ ବଢ଼ିଆ ପବନ ଦେଉଛି, ଦେଖିଲ, ମସ୍ତ ଲାଗୁଛି। ଏଇ ପବନଟା ଯଦି ମୋ ଘର ଭିତରେ ହୁଅନ୍ତା, ନ ଖାଇ ପିଇକି ଶୋଇପଡ଼ନ୍ତି। ଆଜିକା ଡେଟ୍ରେ ଆଜି ହେଉଛି 6 ତାରିଖ। 6 ତାରିଖରେ ଦେଖୁନ ଏମିତିକା ଅନ୍ଧାର। ଖାଲି ହେଇଯାଉ 15 ତାରିଖ ଟିକେ ହେଇଯାଉ, 14 15 ହଉ, ତାପରେ ଦେଖିବ। ଆଉ ନେଇଯିବା ପରିବା, ସବଜି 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 ସବଜି।
ପାଇଁ ଘରକୁ ଆସିଲି, ରୁଟି ତ ନେଇ ଆସିଛି। କାଲିର ରୁଟି ବି ମୋର ଦୁଇ ପଟ ଅଛି, ସେଟା ଖାଇଦେବି। ଆଉ ମିକ୍ସ ତରକାରୀ ଟିକେ ନେଇ ଆସିଲି। ବାସ୍, ଗୋଟେ ପିଆଜ କାଟିବି ଆଉ ବଢ଼ିଆ ଭାବରେ ଖାଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ତ ଦେଖିଲେ ଏଇଭଳିଆ। ଆଉ ଦୋକାନ ତ ଯାଇଥିଲି, ଚେଷ୍ଟା କରୁଛି ଦୋକାନ ଯିବି ବୋଲି, ସବୁଦିନ ଯିବି ବୋଲି ଚେଷ୍ଟା କରୁଛି, ଯାହା ହେବ ଠିକ୍ ଅଛି। ମନକୁ ଟିକେ ଶକ୍ତ କରୁଛି, କାହିଁକିନା ବହୁତ ଆବସେଣ୍ଟ ରହୁଛି ନା ମୁଁ ଏବେ। ଆର ମାସରେ 13 ଦିନ ମାତ୍ର ଡ୍ୟୁଟି କରିଛି, ତା ଆର ମାସରେ 14 ଦିନ ମାତ୍ର ଡ୍ୟୁଟି କରିଛି। ଏଇଭଳିଆ ଡ୍ୟୁଟି ସେ ମାଲିକ ବୋଲି ମୋତେ ରଖିଛନ୍ତି, ଆଉ କିଏ ହେଇଥିଲେ ବାହାର କରିସାରନ୍ତେଣି। ଚାଲ ସାଙ୍ଗମାନେ, ଟିକେ ପରେ ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିଲେ, ମୁଁ ଆପଣଙ୍କଠୁ କିଛି ସମୟ ପାଇଁ ବିଦାୟ ନେଇଥିଲି, କିଛି ସମୟ ପାଇଁ ବିଦାୟ ନେଇଥିଲି, ଫେର ଆସିଗଲି। ଆଉ ରାସ୍ତାଘାଟ ଅବସ୍ଥା ତ ଆପଣ ଦେଖିପାରୁଛନ୍ତି ଯେ ସମ୍ପୂର୍ଣ୍ଣ ରାସ୍ତାଘାଟ ପୁରା ଫାଙ୍କା, ଲୋକ ବାକ ବହୁତ କମ୍। ତ ସେଇ କଥା ହିଁ କହୁଥିଲି, ଖାଲି 14 15 ତାରିଖ ହେଇଯାଉ, ଦେଖିବେ ରାସ୍ତାରେ କେମିତିକା ଲୋକ। ହଁ, ଏ କଥାଟା ସତ ଯେ ଲୋକ ଚେଷ୍ଟା କରିବେ ଦୋକାନ ବଜାର କରିବା ପାଇଁ ରାସ୍ତା ସାଇଡ଼୍ରେ, କିନ୍ତୁ ପ୍ରଶାସନ ଯଦି ଫେର କିଛି ଆରମ୍ଭ କରିଦେଲା, ଉଠା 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 ପକା କଲା, ତାହେଲେ ତାଙ୍କୁ ଫେର ଦୋକାନ ଉଠେଇବାକୁ ପଡ଼ିବ। ସେଇଟା ହିଁ ସବୁଠାରୁ କଷ୍ଟର ଜିନିଷ, ବୁଝିଲେ ନା? ଆଉ ମୁଁ ଚେଷ୍ଟା କରିବି କାଲି ଆଡ଼ିକି ଟିକେ ସମୁଦ୍ର କୂଳ ଯାଇକିରି ଦୋକାନ ଗୁଡ଼ିକ ଆପଣମାନଙ୍କୁ ଦେଖାଇବା ପାଇଁ। ଯେଉଁ ଯେଉଁ ଦୋକାନ ଗୁଡ଼ିକ ଏପଟ ସାଇଡ଼୍ରେ ଥିଲା, ସେଗୁଡ଼ିକ ଉଠି ଯାଇଛି ସେପଟକୁ। ତ ଚେଷ୍ଟା କରିବି କାଲି, ଦେଖିବା କ'ଣ ହେଉଛି। ଯଦି ଓନାର ନଥିବେ ତାହେଲେ, ଯଦି ଓନାର ଥିଲେ ତାହେଲେ ତ ଯାଇ ହେବନି। ସବୁକିଛି ଡିପେଣ୍ଡ କରେ ସେଇଠି। ତ ଚାଲ ସାଙ୍ଗମାନେ, ଆଉ ବେଶୀ କିଛି କହୁନି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ ରଖିବେ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ବହୁତ ଆଶାରେ ବସିଥାଏ। ତ କମେଣ୍ଟ ମିଳିଲେ ମୋର ଟିକେ ଏନର୍ଜି ପାୱାର ଆସିବ। ବର୍ତ୍ତମାନ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଗକୁ ରଥଯାତ୍ରା ଆସୁଛି ନା, ଟିକେ ମୁଣ୍ଡରେ ରଖିବେ କଥାଟା। ଚାଲ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଶେଷ କରିଦେଉଛି। ଫେରି ଆସିବେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଆପଣମାନେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।